ଜୟ ଜଗନ୍ନାଥ। ହୃଦୟରୁ ସାଥୀଟିଏରେ ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ହେଲେ ଅଜୟ କେମିତି ସୁଧାକୁ ଜଣେଇବ, ସୁଧା କିପରି ଜାଣିବ? ଆଶା ଆଶାରେ କିଛି ଦିନ ବିତିଗଲା। ହେଲେ ଏତେ ଦିନ ଯାଏଁ ପରସ୍ପରର ନାମ ଜାଣିପାରିଲେ ନାହିଁ। ତେଣୁ ଦିନେ ସନ୍ଧ୍ୟାରେ ସୁଧା ଅଜୟକୁ ପଚାରିଲା ଯେ ଭାଇ, ତୁମ ନାଁ କ'ଣ? ଠିକ୍ ସେ ସେହି ସମୟରେ ଅଜୟ ସୁଧାକୁ ତା ନାଁ ବି ପଚାରି ଯାଉଥିଲା। ଠିକ୍ ସେହି ସମୟରେ ଦୁହେଁ ଦୁହିଁଙ୍କୁ ଚିହ୍ନିଲେ। ଶେଷରେ ଦୁହେଁ ଦୁଃଖରେ ସୁଖରେ ପ୍ରେମ ଗଗନରେ ପବନରେ ଭାସି ଭାସି ପରସ୍ପର ହୃଦୟରୁ ସାଥୀଟିଏ ହେଇଯାଇଛନ୍ତି। ଏଇଠୁ ଅଜୟ ଓ ସୁଧାର ପ୍ରେମରେ ପଡ଼ିଗଲେ। ହେଲେ ଏକଥା ତାଙ୍କ ବିନା ଆଉ କେହି ଜାଣିନାହିଁ। ଗ୍ରୀଷ୍ମ ଋତୁର ଛୁଟି ପଡ଼ିଥାଏ। କିଛି ଦିନ ପାଇଁ ସେମାନେ ଦୁହେଁ ଦୁହିଁଙ୍କ ଘର ଆଡ଼କୁ ଗଲେ। ସାଥିରେ ସୁଧାର ଠିକଣା ଅଜୟ ପାଖରେ ଓ ଅଜୟର ଠିକଣା ସୁଧା ପାଖରେ ଥାଏ। ଖରାଦିନର ତାତିରେ ପାଦରେ ଚାଲି ଚାଲି ଆସି ଅଜୟ ଓ ସୁଧା ଦୁହେଁ ନିଜ ନିଜ ଘରେ ପହଞ୍ଚିଲେ। ଅଜୟ ଘରେ ପହଞ୍ଚୁ ପହଞ୍ଚୁ ପାଟିରୁ ସେଇ ଗୋଟେ ଶବ୍ଦ, ମା ବୋଲି ଡାକିଦେଲି। ଏତେ ଦିନ ପରେ ପୁଅଟା ତା ମା କୋଳକୁ ଫେରିଛି। କେମିତି ଥିଲା କେଜାଣି, କ'ଣ ଖାଇଥିଲା କେଜାଣି। ଆସୁ ଆସୁ ମା ତା ହାଣ୍ଡିଶାଳକୁ ଯାଇ ତା ପୁଅ ପାଇଁ କଂସାଏ ପଖାଳ ଶାଗ ଭଜା ପରସି ଦେଇଛି। ଅଜୟ ଖାଉ ଖାଉ ମନେ ପଡ଼ିଯାଉଛି ତା କୁଟୀର ବନ୍ଧୁ ସୁଧା କଥା। ସେହି ବନ୍ଧୁ ନଥିଲେ କି ଭଉଣୀ ନଥିଲା, ସେ ସେତେବେଳକୁ ତାର ପ୍ରେମିକା ହେଇଯାଇଥିଲା। ସୁଧା ବି ପାଦରେ ଚାଲି ଚାଲି ଯାଇ ତା ଘର ଦାଣ୍ଡରେ ପହଞ୍ଚି ମା ବୋଲି ଡାକିଲା ବେଳକୁ ମା ତାର ଘରେ ନାହିଁ କି ବାପା ବି ନାହାନ୍ତି ଘରେ, ତାଲା ଝୁଲୁଛି। କିଛି ସମୟ ସେଠାରେ ବସି ରହିଲା। କିଛି ସମୟ ପରେ ତାର ଦୁଇ ଭାଇରୁ ସାନ ଭାଇ ଚିକୁ ଆସି ପହଞ୍ଚିଲା। ଆସି ସୁଧା ତା ପାଖ ସେ ଶୁଣିବାକୁ ପାଇଲା ଯେ ସେ କୁଆଡ଼େ ଘର ଛାଡ଼ି ପାଠ ପଢ଼ିବାକୁ ଯାଇଥିବାରୁ ତାକୁ ଆଉ ଘରେ ରହିବାକୁ ଦେବେନି। ହେଲେ ସୁଧା କ'ଣ ବା କରିବ? ଠିକ୍ ଏହି ସମୟରେ ସୁଧା ଓ ଅଜୟର ପ୍ରେମ ଅନେକ ଆଗେଇ ଯାଇଥାଏ। ତେଣୁ ଅଜୟ ମନର ଉଦାର ବିନତା ଓ ସୁଧାର ମନର ଉଦାର ବେଦନା ଯୋଗୁଁ ଦୁହିଁଙ୍କ ମନ ଅନ୍ୟ ମନ ସ୍ଥାନରେ କିପରି ରହିପାରିବ? ତେଣୁ ତରତର ହେଇ ଅଜୟ କଂସାଏ ପଖାଳ ଶାଗ ଭଜା ଖାଇଦେଇ ସୁଧା ଦେଇଥିବା ଠିକଣା ଅଭିମୁଖେ ବାହାରିଗଲା। ସୁଧା ମଧ୍ୟ ଶେଷରେ ଅଜୟର ଠିକଣା ଅଭିମୁଖେ ଆଗେଇ ଆସିଲା। ସତେ ଯେମିତି ଦୁଇଟା ମନ ଜଣେ ଅନ୍ୟ ଜଣ ପାଇଁ ଅଧୁରା। ତେଣୁ ପୁଣି ସେମାନେ ସେଇ ନଡ଼ା ଛପରରେ ଗଢ଼ା କୁଟୀରକୁ ଫେରିଗଲେ। ସେଇଠି ପୁଣି ଥରେ ବିକି ବିକି କରି ଚଳିବି ହୁଏ ଆରମ୍ଭ। ଶେଷରେ ପ୍ରେମ କ'ଣ ଜଣା ନଥିବା ଦୁଇ ମନ ଶିକ୍ଷା ଜୀବନ ପାଇଁ ଉଭୟ ଉଭୟ ଉପରେ ନିର୍ଭରଶୀଳ ପ୍ରେମରେ ପରିଣତ ହେଇଗଲା। ଦୁହେଁ ଏବେ ଛୁଟିରେ ବା କ'ଣ କରିବେ? ନିଜ ଭିତରେ ଥିବା ସମ୍ପର୍କ ଆଉ ସେଇ କୁଟୀର ଭିତରେ ରହିବା ହିଁ ନାହିଁ, ରହିଲା ନାହିଁ। ତେଣୁ ଦୁହେଁ ମନକୁ କଲେ କି ଏକ ମନୋରମ ସୁନ୍ଦର ପ୍ରାକୃତିକ ପରିବେଶରେ ଉପଭୋଗ କରିବା ପାଇଁ ଯିବେ ବୋଲି ଆଉ ବାହାରିଗଲେ। ଦୁହେଁ ଯାଇ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ପର୍ଯ୍ୟଟନ ସ୍ଥଳରେ ପହଞ୍ଚିଲେ। ସେଇଠୁ ଆରମ୍ଭ ହୁଏ ପ୍ରେମ କାହାଣୀର ରୋମାଞ୍ଚକ କଥା। ପାର୍କରେ ଅଜୟ ଓ ସୁଧା ବସିଥାନ୍ତି। ଗୋଲାପର ଦିଆନିଆରେ ଆଗକୁ ଆରମ୍ଭ ହୋଇଥାଏ କଥା। ହୃଦୟରେ କରି ଘର ଦୁହେଁ ଦୁହିଁଙ୍କର ବିତରିତ ହୁଏ ପ୍ରେମର ସ୍ୱର। ଗୋଲାପ ଫୁଲରୁ ପଦେ, ପାଖୁଡ଼ାରୁ ଆରମ୍ଭ ପଦେ, ସାଗର କୂଳରେ ବାରିରେ ସପନ ମଣ୍ଡେ ଗଢ଼ିଦିଏ ବାଲୁକା ପୁଷ୍ପ ହୃଦୟ କରି ଘର ନୁହେଁ ଦୁହିଁଙ୍କର ବିତରିତ ହୁଏ ପ୍ରେମର ସ୍ୱର, ବିତରିତ ହୁଏ ପ୍ରେମର ସ୍ୱର। ଦୁହେଁ ମିଶି ନିଜ ହୃଦୟର କଥାବାର୍ତ୍ତା ବଖାଣନ୍ତି। ଅଜୟ କହେ, ମୁଁ ପିଲାଦିନର ପ୍ରେମ କ'ଣ ଜାଣିନଥିଲି, ହେଲେ ଏପରି ପ୍ରେମ ସମ୍ପର୍କରେ ମୁଁ ବାନ୍ଧି ହେଇଯିବି ତା ମୁଁ ଜାଣିନଥିଲି। ସୁଧା କହେ, ପିଲାଦିନେ ମା ମୋତେ କହେ ମୁଁ ଏ ଘରର ଦୁଇ ଦିନର କୁଣିଆ, ହେଲେ ମୁଁ କିଛି ବୁଝିପାରେ ନାହିଁ। ସେ ମୋତେ ବୁଝାଇ କହିଲା, ଏଇ ଘର ତ ଘର ନୁହେଁ, କେଉଁଠି ଆସିବ କେଜାଣି ତୋ ରାଜକୁମାର, ଆସି ତତେ ନେଇଯିବ ତୋ ଘରକୁ। ହେଲେ ମୁଁ କ'ଣ ଜଣେ ଗୋଟେ ଝିଅ ବଡ଼ ହେଇଗଲେ ପୁଣି ତା ରାଜକୁମାର ସହ ପାରିଜାତକୁ ଯାଇ ତା ମନ ବିମୋହିତ କରିବ? ତୁମେ ସାଥେ ଦେଖା ହେଲା ପରେ ମୋ ମନରେ କେବଳ ଜାଗି ଉଠୁଥିବା ଶିହରଣ ସେହିପରି ରାଇଜର ଅପୂର୍ବ କାହାଣୀ। କେବେ ସେ ଦିନ ଆସିବ କେଜାଣି? ହେଲେ ଆଜି ତ ସେଇ ରଜନୀଗନ୍ଧାର ହୃଦୟ ବୀଜ ବାସ୍ନା ବିତରିତ ହେଇଯାଉଛି ଗିରିର ହୃଦୟରେ। ସାଇତି ପ୍ରାକୃତିକ ପରିବେଶରେ ଅଜୟ ସୁଧା ରୋମାଞ୍ଚ କାହାଣୀ ସତେ ଯେପରି ଶୁଆ ଶାରୀର ମିଳନ ପରି। ତା ପରଠାରୁ ଶୁଆ ଯେପରି ଶାରୀ ବିନା ଅଧୁରା, ଠିକ୍ ସୁଧା ଅଜୟ ବିନା, ଅଜୟ ସୁଧା ବିନା। ପ୍ରେମ ବିଜୟ ବାସ୍ନା ଭିତରେ ଦୁହେଁ ନିଜର ପରିଚୟ ବଦଳାଇ ଦେଲେ। ଅଜୟ ସୁଧା ସୁଧାକୁ ବୋଲି ନୁହେଁ ବରଂ ରଶ୍ମି ଓ ସୁଧା ଅଜୟକୁ ଅଜୟ ବୋଲି ନୁହେଁ ବରଂ ରିଙ୍କୁର ପରିଚୟ ଦେଲା। ପ୍ରାକୃତିକ ପରିବେଶରେ ଅଜୟ ଓ ସୁଧାର ରୋମାଞ୍ଚକ ଆସନ ବେଶ ଜମିଥିଲା। ପରସ୍ପରଙ୍କ ହୃଦୟରୁ ଏପରି ସାଥୀଟିଏ ସୃଷ୍ଟି ହେଇଥିଲା ଯେ ରାଜକୁମାର ଓ ରାଜକୁମାରୀ ପୂର୍ବର ପରି ରାଇଜର ଅପୂର୍ବ ଶିହରଣ ଅନୁଭବ କରୁଥିଲେ। ସକଳ ନିଷ୍ପ୍ରଭ ଜୀବନ ବିତାଉଥିବା ଅଜୟ ଓ ସୁଧା କେବେ ହେଲେ ଭାବିନଥିଲେ ଅଜଣା ଅଚିହ୍ନା ଦୁଇ ଅକ୍ଷରର ଶବ୍ଦ ସେମାନଙ୍କ ହୃଦୟରେ ବିସ୍ତାରିତ ହେଇ ଆଜୀବନ ରହିବ ବୋଲି। ଯାହା ପୂର୍ବ ଆନନ୍ଦମୟ ପରିବେଶରେ କଟିଯାଏ ଗୋଟିଏ ରାତି। ଗୋଟିଏ ରାତିରେ ଅନେକ ସାଥୀ। ମନର ଗଗନରେ ସୃଷ୍ଟି ହୁଏ ନୂଆ ସ୍ୱର, ସ୍ୱପ୍ନ, ଆଶା, ଆକାଂକ୍ଷା। ପରୀ ରାଇଜ ନୁହଁ ଦୁହେଁ ଫେରିଗଲେ ପୁଣି ସେହି ନଡ଼ା ଛପର ଚାଳ ପ୍ରେମ କୁଡ଼ିଆକୁ। ଫେରିଲା ବେଳକୁ ଛପରଟା କିଏ ଭାଙ୍ଗି ଦେଇଛି। ଜିନିଷପତ୍ର ସବୁ ଅସଜଡ଼ା ହେଇ ଛପର ଚାଳଣି ତଳେ ସବୁ ରହିଛି। ଦିନ ସେତେବେଳକୁ 11ଟା ବାଜିଲାଣି। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ପରିବେଶରେ ମନ ଶୀତଳତା ହେଉଥିଲା ବେଳେ ଏଠି ଗ୍ରୀଷ୍ମ ଋତୁର ଉଦ୍ଧତ ପ୍ରଖର ତୀର ଆତପେ ମସ୍ତିଷ୍କଟା ଯେପରି ତତଲା ଲୁହା ପରି ହୋଇଗଲାଣି। କୁଡ଼ିଆଟା ଭାଙ୍ଗିଯାଇଛି ବୋଲି ସେମାନେ ସେଇଠି ପ୍ରଖର ତାତିରେ ଛିଡ଼ା ହେଇଛନ୍ତି। ପରୀ ରାଇଜର ଅନୁଭୂତି ପରେ ଦୁହେଁ ଦୁହିଁଙ୍କୁ ଆଉ ଅଲଗା କରିପାରୁନାହାନ୍ତି। ସେହି ସମୟ ଛଡ଼ା କିଏ ବା କହିବ ଯେ ଦୁହେଁ ଆଗରୁ କ'ଣ ବା ହେବ। ଚାହୁଁ ଚାହୁଁ ତାତି ଖରା 2-3 ଘଣ୍ଟା ସମୟ ଅତିବାହିତ ହେଇଗଲା। ଏବେ ଦୁହେଁ କ'ଣ ବା କରିବେ? ଆଖପାଖକୁ ପୁଣି ନଡ଼ାକୁଟା ଗୋଟାଇ ଆଣି କୁଡ଼ିଆଟିଏ କଲେ। ସମୟ 6ଟା ଛଡ଼ା ହେଇଗଲାଣି। ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ଜହ୍ନ ଖେଳିଗଲାଣି ଆକାଶରେ। ରାତିରେ ସେଇଠି ରାତି ଯାପନ କରି ଦ୍ୱିପହରେ ମହକ ଥିବା ପ୍ରେମ ବାସ୍ନା ପୁଣି ସତେଜ ହେଇଉଠିଲା। ମନ କହେ ଆଉ ଟିକେ କୁଆଡ଼େ ବୁଲିଯିବାକୁ। ଦୁହେଁ ବସନ୍ତି ପୁଣି ଏକ ନୂଆ ଭ୍ରମଣ ସ୍ଥାନକୁ। ଝରଣା କୁଳୁକୁଳୁ ଶବ୍ଦରେ ଭୁସୁଥାଏ ହୋ ହୋ। ଉପରକୁ ଅନାଇଲା ବେଳକୁ ସତେ ଯେପରି ଆକାଶର ଦିଗ୍ବିଳୟରୁ କରି ଆସୁଛି ଝରଣା। ପାଖେ ପାଖେ ଛୋଟ ଛୋଟ ଜଳାଶୟ ନୟନରେ ବାହାରି ସେ ହସଖୁସିର ମଜା ନେଉଛନ୍ତି ଲୋକେ। ଅଜୟ ସୁଧା ମଧ୍ୟ ସେଇଠି ଓହ୍ଲାଇ ଯାଇଛନ୍ତି। ବୁଲାବୁଲି ସହିତ ନୌକା ମଉଜ ମଜଲିସ୍ ପରେ ପରେ ଦୁହେଁ ଏକ ଏକ ବିଳ ଭୋଜନାଳୟରେ ଖିଆପିଆ। ମଟନ୍ ସହିତ ଚିକେନ୍ ପକୋଡ଼ା, ତା ସାଥିରେ ଜିରା ରାଇସ୍, ପାମ୍ପଡ଼, ମଟନ୍, ଚିକେନ୍ ପରି ଅନେକ ସୁସ୍ୱାଦୁ ଖାଦ୍ୟର ଆସର। ଖୁଆପିଆ ସରୁ ସରୁ କିଛି ସମୟ ପରେ ଅପରାହ୍ନରେ ସାଗର କୂଳେ ବୁଲାବୁଲି, ତା ସାଥେ ସାଗର କୂଳରେ ଖେଳକୁଦ, ମନପୁରି ଭରପୁର ମଜାମସ୍ତି। ସେଠୁ ଫେରି ପୁଣି କିଛି ଦିନ ପରେ ଦିନେ ସେମାନେ ଦୁହେଁ ସିନେମାଟେ ଦେଖିବାକୁ ଗଲେ। ସିନେମାରେ ବି ଠିକ୍ ଦୁହିଁଙ୍କ ପରି ନାୟକ ଓ ନାୟିକା, ନାୟିକା ଅଜୟ ଓ ନାୟିକା ସୁଧା। ହେଲେ ସେମାନଙ୍କ ପ୍ରେମ ସମ୍ପର୍କରେ ଟିକେ ଭିନ୍ନ। ଦୁହେଁ ବହୁତ ଆନନ୍ଦରେ ବସି ସିନେମାକୁ ଉପଭୋଗ କରୁଥାନ୍ତି। ସିନେମା ଦେଖୁ ଦେଖୁ ଦୁହେଁ ନିଜ ନିଜ ସ୍ଥାନ ଶୋଇଯାଇଛନ୍ତି ଓ ସ୍ୱପ୍ନ ଦେଖୁଛନ୍ତି। ଦୁହିଁଙ୍କ ସ୍ୱପ୍ନ ସେଇ ଗୋଟାଏ। ତାଙ୍କ ପ୍ରେମ କାହାଣୀକୁ ଦୁହିଁଙ୍କ ଘର ଲୋକେ ଜାଣିସାରିଛନ୍ତି। ଦୁହିଁଙ୍କ ପରିବାର ମଧ୍ୟରେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ଦୁହିଁଙ୍କର ନିର୍ବନ୍ଧ ଆସନ୍ତା ତିଥିରେ ହେବ। ଆଜି ମୁଁ ତୁମର, ତୁମେ ଆଜି ମୋର, ଏଇଠୁ ଗଢ଼ା ସାରା ସଂସାର, ଏଇଠୁ ଆରମ୍ଭ ନିବିଡ଼ ସମ୍ପର୍କର। ଆଜି ମନ ଗୋଲାପ ଖୋଜେ, ହୃଦୟଟା ସାଗରରେ ଭିଜେ। ଆଜି ମୁଁ ତୁମକୁ, ତୁମେ ଆଜି ମୋର, ଲାଜେ ଲାଜେ ମୁଁ ଲୁଚେଇ ହସି ହସି ହୃଦୟରେ ଖୋଜେ, ମନ ଖୋଲି ବିଞ୍ଚିଯାଏ, ସମ୍ପର୍କଟା ସଜେଇ ହୁଏ। ଆଜି ମୁଁ ତୁମର, ତୁମେ ମୋର। ଆଜି ନିର୍ବନ୍ଧ ସରୁ ସରୁ କଥା ପଡ଼େ ବିବାହ ତିଥି। ଗୁରୁଜନ ବରିଷ୍ଠ ଲୋକେ ପଞ୍ଜିକା ଅନୁସାରେ ସମୟ ଓ ତାରିଖ ନିର୍ଦ୍ଧାରିତ କରିଛନ୍ତି। ତିଥି ଅନୁସାରେ ବିବାହ ଉତ୍ସବ ଅନୁଷ୍ଠିତ ହେଇ ଚାଲିଥାଏ। ଠିକ୍ ଏତିକିବେଳେ ଦୁହିଁଙ୍କ ନିଦ୍ରା ଭଙ୍ଗ ହେଇଯାଇଛି ଓ ସିନେମାରେ ନାୟକ ଅଜୟ ଓ ନାୟିକା ସୁଧାର ବିବାହ ହେଇ ହାତଗଣ୍ଠି ପଡ଼ିସାରି ଖାଇଲେଣି। ଦୁହେଁ ଦୁହିଁଙ୍କୁ ଚାହିଁ ମୁରୁକି ହସିଲେ। ସିନେମା ଶେଷ ହେବା ପରେ ଦୁହେଁ ପୁଣି ସେଇ କୁଟୀରକୁ ଫେରିଗଲେ। ଘରେ ପହଞ୍ଚୁ ପହଞ୍ଚୁ ଉପରବେଳା 4ଟା ହେଇଯାଇଥାଏ। ପହଞ୍ଚୁ ପହଞ୍ଚୁ ଡାକବାଲା ଚିଠିଟିଏ ଧରେଇ ଦିଏ। ଘର ଭିତରକୁ ଯାଇ ଅଜୟ ଚିଠି ଖୋଲି ଦେଖେ ତ ଅଜୟ ଘରୁ ଆସିଥାଏ। ଚିଠିରେ ଉଲ୍ଲେଖ ଥାଏ ଯେ, ଅଜୟ, ତୁ କେମିତି ଅଛୁ? ତୋ କଥା ଆମେ ସବୁ ଜାଣିପାରୁଛୁ। ଆମର ତୋ ଉପରେ ପୂରା ବିଶ୍ୱାସ ଅଛି। ତୁ ଯାହା ବି କରିବୁ ସବୁ ଠିକ୍ ଭାବେ କରିବୁ। ଆଉ ସୁଧା କେମିତି ଅଛି? ଭଲ ତ? ତୁମେ କିଛି ନ କହିଲେ ଆମେ କ'ଣ ଜାଣିପାରିବୁ ନାହିଁ? ତୁମ ଦୁହିଁଙ୍କର ବିବାହ ଆସନ୍ତା ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସୁଧା ସହିତ ହେବ। ତେଣୁ ତୁମେମାନେ ଆଉ ଡେରି କରନି। କାଲି ସକାଳେ ବାହାରି ଆସ। ସୁଧା କୁ ତା ଘର ଛକ ପାଖରେ ଛାଡ଼ି ଦେଇ ଆସିବୁ। ଆମ ଘରକୁ ତାଙ୍କ ଘର ଲୋକେ ଆସିଥିଲେ। ଆମେ ସବୁ କଥାବାର୍ତ୍ତା ସାରିଛୁ। ତୁ ଆସିବା ଅପେକ୍ଷାରେ ଆମେ ରହିଲୁ। ଅଜୟ ଚିଠିଟି ପଢ଼ିସାରି ସୁଧା କୁ ଧରେଇଦେଲା। ସୁଧା ମଧ୍ୟ ଚିଠିକୁ ପଢ଼ିଲା। ଶେଷରେ ଦୁହେଁ ଦୁହିଁଙ୍କୁ ଚାହିଁ ମୁରୁକି ହସିଦେଲେ। ସୁଧା, ଆଜି ଆମେ ସିନେମା ଦେଖିଲା ବେଳେ ଆମ ନିର୍ବନ୍ଧ ଓ ବିବାହ ହେଉଥିବା ଦେଖିଲେ। ହେଲେ ସେ ସ୍ୱପ୍ନ ଥିଲା, ଆଉ ଏବେ ସେ ସତ ହେଇଗଲା। ଅଜୟ, ଆରେ ଖାଲି କ'ଣ ତମେ ଦେଖିଛ? ମୁଁ ବି ପୁରା ତୁମରି ପରି ଠିକ୍ ସେଇ ସ୍ୱପ୍ନ ଦେଖିଥିଲି। ହସିଦେଇ ଆଉ ଦିନ ଭାଙ୍ଗିଗଲା ବେଳକୁ ସିନେମା ବି ବିବାହ। ଦୁହେଁ ଦୁହିଁଙ୍କ କଥାରେ ହସରେ ମଜିଯାଆନ୍ତି। ସକାଳ ହେଉ ହେଉ ସେମାନେ ବାହାରି ଯାଆନ୍ତି ଗାଁକୁ। ଅଜୟର ଗାଁ ପୂର୍ବରୁ ସୁଧାର ଗାଁ। ତେଣୁ ଅଜୟ ସୁଧା କୁ ତା ଗାଁ ଛକ ପାଖରେ ଛାଡ଼ିଦେଇ ଘରକୁ ଗଲା। ଏଠି ସୁଧା ଅଜୟଙ୍କ ସମ୍ପର୍କ ଗଢ଼ା ପୂର୍ବରୁ ଶେଷ ଦେଖା।
ଓ ଶେଷ କଥା। ସୁଧା ଯାଇ ତା ଘରେ ପହଞ୍ଚେ। ଘରେ ପହଞ୍ଚୁ ପହଞ୍ଚୁ ଆଉ ସେ ରାଗ ରୋଷା ନାହିଁ। ସଭିଙ୍କ ମନରେ ଖୁସିର ଲହରୀ। ହେଲେ ତା ଭାଇମାନେ ଦୁଃଖରେ ଥାନ୍ତି। କାରଣ ଜଣେ ଭାଇ ଭଉଣୀର ସମ୍ପର୍କଠୁ ଆଉ ମଧୁର ସମ୍ପର୍କ ଏ ସମାଜରେ ନାହିଁ। ନା ଅଛି ବାପ ପୁଅର, ନା ପ୍ରେମିକା ପ୍ରେମିକାର, ନା ସବୁଠି କେବଳ ପ୍ରତାରଣାର ଶିକାର। ସୁଧା ଘରେ ପହଞ୍ଚୁ ପହଞ୍ଚୁ ଦିନ 12ଟା ହେଇ ବାଜିଲାଣି। ଉଦୁଉଦିଆ ପ୍ରଖର ତାତି ଖଣ୍ଡରେ ଛିଡ଼ା ହେବା ଅସମ୍ଭବ। ଅଜୟ ତା ଘରେ ପହଞ୍ଚିଲା ବେଳକୁ ଦିନ 12:30 ବାଜିଲାଣି। ଘରେ ପହଞ୍ଚୁ ପହଞ୍ଚୁ କଂସାଏ ପଖାଳ, ଶାଗ ଭଜା, ବଡ଼ି ପୋରା, ରକମ ରକମର ଦେଶୀ ତରକାରୀ ଖାଇ ପଙ୍ଖାଟାକୁ ଘୂରେଇ ଦେଇ ତକିଆ ଖଟ ଉପରେ ଶୋଇପଡ଼ିଲା। ଉପରବେଳା 5ଟା ବେଳକୁ ନିଦ ତାର ଭାଙ୍ଗିଲା। ଘରେ ଅଭାବ ଅନାଟନ ମଟର ଗାଡ଼ିଟିଏ ନଥାଏ। ତେଣୁ ସେ 20 ବର୍ଷ ତଳର ତା ବାପା ଯୌତୁକରେ ଦେଇଥିବା ସାଇକେଲଟାକୁ ନେଇ ବନ୍ଧୁବାନ୍ଧବଙ୍କୁ ଡାକିବାକୁ ଗଲା। ବନ୍ଧୁବାନ୍ଧବଙ୍କୁ ଡକରା କାମ ଶେଷ କରି ତା ପରଦିନ ଉପରବେଳାକୁ ପହଞ୍ଚିଲା। ଅଜୟ ତା ବାପା ମା ଗୋଟିଏ ପୁଅ। ବଡ଼ ଆନନ୍ଦ ଉଲ୍ଲାସ ଥାଏ। ବାହାଘରକୁ ଆଉ ଗୋଟିଏ ରାତି। ରାତି ପାଇଲେ ଅଜୟ ସୁଧା ସମ୍ପର୍କର ନୂଆ କାହାଣୀ। ରାତିର ଜହ୍ନ ହୋଇ ସୂର୍ଯ୍ୟ ଉଦୟ ହେଇଗଲାଣି। ସକାଳ ହେଉ ଘରେ ସାହାନାଇ ବାଜିବା ଆରମ୍ଭ ହେଲା। ପ୍ରଥା ଅନୁସାରେ ସମସ୍ତ କାର୍ଯ୍ୟ ଉଚିତ ସମୟରେ ଶେଷ ହେଇ ଠିକ୍ ଉପର ବେଳାକୁ ବାହାରନ୍ତି ବରଯାତ୍ରୀ। ରାତିରେ ପହଡ଼ି ହାତଗଣ୍ଠି। ସୁଧା ଘରେ ବରଯାତ୍ରୀ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି। ନିର୍ଦ୍ଧାରିତ ସମୟରେ ବିବାହ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥା ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହେଉ ହେଉ ରାତି 12ଟା ବାଜିଲାଣି। ହାତଗଣ୍ଠି ପଡ଼ୁ ପଡ଼ୁ ବାଜା ବାଣ ରୋଷଣୀରେ କମ୍ପି ଉଠିଲା ସାରା ପରିବେଶ। ସେଇଠି ହିଁ ବେଦୀ ଉପରେ ଅଜୟ ଓ ସୁଧା ପ୍ରଥମ ଥର ପାଇଁ ସମ୍ପର୍କର ଦେଖା ପରସ୍ପର ହୃଦୟରୁ ପାଇଥିବା ସାଥୀଟିଏ ଦେଖି ସେଇଠି ହେଲା। ହାତଗଣ୍ଠି ପଡ଼ିବାରୁ ଖୋଲିବା ଯାଏଁ ସଭିଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି। ଶେଷରେ ଅଜୟ ଓ ସୁଧା ଦୁହେଁ ପ୍ରେମ ସବାରିରୁ ହୃଦୟର ସାଥୀଟିଏ ହେଇଯାଇଛନ୍ତି। ମନର ଉଦ୍ବେଳତା ଓ ନିଜର ଦୁଃଖ ସାଥୀ ପରି ପରସ୍ପର ଦୁହେଁ ଦୁହିଁଙ୍କୁ ଗୋଲାପ ଫୁଲ ପାଖୁଡ଼ାର ସାଥୀଟିଏ ହେଇ ସାତ ଜନ୍ମ ପାଇଁ ରହିଗଲେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଲା। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.